ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲ ଅଛୁ। ହେଲେ ବାପାଙ୍କ ଦେହ ତ ଆପଣମାନେ ଦେଖିଥିବେ, କାଲି ଏମିତି ହେଲା। ସକାଳେ କେତେ ଖୁସି ଥିଲେ, ଇଏ ଥିଲେ, କିଏ ବି ଜାଣିଥିଲା କେମିତି ଏମିତି ପଡ଼ିକି ଏମିତି ଖଣ୍ଡିଆ ଖାବରା ଆଉ ଦରଜ ବହୁତ। ଯେହେତୁ ତାଙ୍କର ଏଜ୍ ହେଲାଣି, ମାନେ ମାଡ଼ଟା ଜୋରରେ ହେଇଯାଇଛି, ତ ବହୁତ ଦରଜ ବି ହେଇଛି। ଆଜି ଟକ୍ସାଇଡ଼୍ ସକାଳେ ଆସିକି ଜଣେ ଘରେ ଇଞ୍ଜେକ୍ସନ୍ ଦେଇକି ଗଲେ। ତ କହୁଛନ୍ତି କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି। ତ ମେଡ଼ିସିନ ଖାଇଲେ ଧୀରେ ଧୀରେ ଭଲ ହେବେ। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସାନ ବୋଉ ଫଟୋ। ଇଏ କିଏ କେଜାଣି?
କିଏ? ଇଏ ପରା ସୁନୁ ବୋଉ ଭାଉଜ, ଇଏ କହୁନି।
ସେ ଯୋଉ କାଲି ଫୋନ
ଆସିବ ବାବୁଲା ତା ବୋଉ।
ଓହୋ।
ସେଇଟା ସୁନୁ ଭାଉଜ।
ଇଏ କ'ଣ ଟିକିଲି ଲଗେଇଛନ୍ତି ନା କ'ଣ?
କଣଟା?
ନାଇଁ ମ, ସେ ସିନ୍ଦୁର ଫିନ୍ଦୁର ସେତେବେଳେ ଲାଗିଥିଲା।
ଇଏ ମୋରି ମୋରି ପ୍ୟାଣ୍ଟ ସାର୍ଟ ଦି ଜଣ ଯାକ ପିନ୍ଧିଛନ୍ତି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ।
ମାନେ ବାହାଘର ପରେ ସାନ ବୋଉଙ୍କ?
ବାଡ଼ୁଅ ବେଳେ ତାକୁ ସାଙ୍ଗ ଚାକିରି ବେଳରେ ଇଏ ଯୋଉ କାଲି ଫୋନ କରିଥିଲେ, ତା ବୋଉ ଯୋଉ ପିଲା ଫୋନ କରିଥିଲା ସେ ତା ବୋଉ।
ଯୋଉଠି ପାଇଲା ପୁରା ଆଲବମ୍ ସାରା ଖୋଜିକି ତାର ମୋର ଯୋଉଠି ଫଟୋ ସବୁ ଚିରିଲା।
ଇଏ ସାନ ବୋଉ ବା। ଇଏ ସାନ ବାପା, ସାନ ବୋଉ।
ଇଏ ପ୍ରଜ୍ଞା ପ୍ରାଚୀ।
ଇଏ ଗୋଟେ କୋଉ କାଳ ଫଟୋ, ବାପା ମୁଁ ଦେଖୁନୁ।
ହଁ ହଁ।
ସତରେ ବାପା କି ଦେଖାଉଛନ୍ତି ଏଠି ସାନ ବୋଉଙ୍କୁ ଦେଖିଲେ। ଏସବୁ ଜିନିଷ ଗୋଟେ ଗୋଟେ ସ୍ମୃତି।
ଇଏ ଗୋଟେ କୋଣାର୍କ ଯାଇଥିଲୁ କେବେ ଗୋଟେ ଫଟୋ ତମର ମୋର। ଆହା।
ପ୍ରତ୍ୟୁଷା କିଏ କିଏ କିଏ? ମତେ କହିଲେ ମୁଁ କହିବି।
ଇଏ ତ ପୁଅ ଜେଜେ, ଇଏ ଛୁଆଟା କିଏ କେଜାଣି ମୁଁ ଜାଣିପାରୁନି।
ସିଏ ଦେଇକି କିଏ?
ନା।
ନା, ପ୍ରଜ୍ଞା।
ନାଇଁ, ସେ ସେଇଠି ଗୋଟେ।
ଏଇ ଦେଖ, ଏଇଠି ଏଇଠି ଦେଖ, ତିନି ବାଜା ବଇଛନ୍ତି, ବାପା, ସାନବାପା, ଦାଦି। ଏ ଫଟୋ ଆରେ ଦେଖ, ସେଟା ଦେଖିବାକୁ ବେଳ ନାହିଁ।
ଦେଖିବୁ ଆଇଲେ ଆଉ ଜେଜେ ସବୁ ରଖୁଛନ୍ତି ସାଇଜ କି।
ଠାକୁରା ସବୁ ଫଟୋ ଉଠେଇଦେଲେ ରଖିବ।
ହଁ।
ଆଚ୍ଛା ଯା, ତୁ ସ୍କୁଲ ଯିବୁ ତ ଯଦି ଯା ସାଡ଼େ।
କେତେ ସମୟ ଧରିବେ?
କେତେ ସମୟ କ'ଣ?
ଦରଜ ଟିକେ ହବ ହଁ।
ବୋଉ କହିଲେ ଗାଧେଇ ପଡ଼ି।
ବୋଉ ତ ଗାଧେଇ ସାରିଲେଣି। ଏବେ କଇଁ ଗାଧେଇବେ?
ପଖାଳ ଦେଇଦେବ।
ଚାଲ, ଗରମ ପାଣି ଆସୁଛି। ହଁ, ମାନେ ଥିଲା ଯୋଉ କାଲିର ସେ। ଇଏ କ'ଣ ଘୁଗୁନି?
ଗୁଡ଼।
ଗୁଡ଼ ହେଇଛି। ଆଉ ଲାଇଟ୍ ନାହିଁ, ଭାତ ବସିବ, ରୋଷେଇ ହବ। ଏତେ ବଡ଼ ହେଲାଣି, ଲାଇଟ୍ ଯାଇଛି ଯାଇଛି ଯେ। ଭାତ ଡାଲମା ହବ। ବୋଉ ଟିକେ ଡାଲମା କରିବ ଅଧିକ। ଆଉ ଆଜି ଆସିବେ ଅପା ଭାଇ ଆଉ ବୋଉ ଆସିବେ। ତାହେଲେ ଆମେ ଆଜି ସମସ୍ତେ ଏକାଠି ବସି ଖାଇବୁ, ଲଞ୍ଚ କରିବୁ ଆଜି। ଆଉ ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ତ ନାହିଁ, ଆରେ ମିତ୍ର ଆସୁ ଆସୁ ଯାଇ ହେଇଯିବ ସନ୍ଧ୍ୟା। ଆଜି ବଡ଼ ବାପା ଭାଇ ଆସିବେ। ପରିବା ସବୁ କାଟିଲେଣି ବୋଉ। କାହିଁ ସେ ଏମିତି ଗର୍ଜନ କରୁଛି? ଏପଟେ ଭାତ ବସିଛି ଲାଷ୍ଟରେ ଚୁଲିରେ, ତାପରେ ଡାଲମାରେ। ଏପଟେ ଅରୁଆ ଭାତ ହେଇଛି ଅଳ୍ପ, ଆଉ ଗୋଟେ ମିକ୍ସ ଭଜା ହେଇଛି। ଆଉ ବାଇଗଣଟା ଛାଣିବି ଗରମ ଗରମ। ପାମ୍ପଡ଼ ଛଣା ହେଇକି ଡବାରେ ରହିଗଲା। ଯେହେତୁ ଶୀତ ଦିନ, ପାମ୍ପଡ଼ ବହୁତ ଜଲ୍ଦି ନରମ ହୁଏନି, ମୁଡ଼ ମୁଡ଼ ଥାଏ। ତ ଏମିତି ଛାଣିକି ଡବାରେ ରଖିଦେଲେ ରହିଯିବ। ତାପରେ ଏପଟେ ବାପାଙ୍କର ବାସୁମତୀ ଭାତ। ବାସୁ ଆସିଲେ ଭାଇ ବାପା ହେରିକା। ସବୁ ସରିଲାଣି, ଖାଲି ବାଇଗଣ ଦୁଇଟା ଆଉ ଛାଣିବି।
ଇଏ ଆମ୍ବ ବୋଧେ ନା କ'ଣ?
କି ଆମ୍ବ?
ଆମ୍ବ ସଢ଼ା।
ଏଇଟା କ'ଣ? ଆପୁଲ, ଏ କମଳା।
ଭାତ ନାହିଁ।
ସେ ଗୋଟେ ବାହାନା କରିବ, ଏଇଟା ଏମିତି ହେଇଛି, ଏଇଟା ସେମିତି ହେଇଛି। ବାହାନା, ଏମିତି ବାହାନା। ରାତିରେ ଏମିତି ସେ କ'ଣ କରିଛନ୍ତି, ଗଦାଟା ଏମିତିକା ହେଲା ସେମିତି, ମାନେ କ'ଣ ଗୋଟେ କରିବ ତ। ମୁଁ ଯେମିତି ଏମିତି କରୁଛି, ବାବା ଏଇଆ ଏଇଆ ଆଜି ତରକାରୀ ହଉଛି, ଆଗ ତରକାରୀ କରିଛୁ ସନ୍ତୁଳା। ମୁଁ ନାଇଁ, ତୁ ନାଇଁ, ଯାହା ହବ ଖାଇବୁ, ଯେତିକି ଥିବ ଖାଇବୁ।
ଭଲ ଖାଇବା।
କ୍ଷୀର ରୁଟି ଦେଇଦଉ ନା, କ୍ଷୀର ରୁଟି।
କ୍ଷୀର ରୁଟି ଆଉ କ'ଣ ଖାଇବି? କ୍ଷୀର ରୁଟି ସକାଳୁ ଖାଇବା ଦାନ୍ତ ଅଛି, ଛତୁଆ ଦିଟା ଗୋଳା ହେଇ ଗିଲାସରେ ପିଆଇ
ଟାଟା।
କହୁନାହାନ୍ତି, କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ସତ୍ୟ ବାବା?
ସତ୍ୟ ବାବା ସ୍କୁଲ।
ଆଚ୍ଛା।
ତାର କାଲିଠୁ ଛୁଟି, ଏକ ବାର ଆଉ ରବିବାରେ ଆଉ ପୂର୍ଣ୍ଣମୀ। ପୂର୍ଣ୍ଣମୀ।
ଆମେ ନା ଛାଡ଼ିଲେ ଆରେ ତୋର ମୋ କଥା ଅଛି ନାଇଁ, କଥା ପୁରା।
ଆଉ କ'ଣ ଖାଇବା ପିଇବା କ'ଣ ହବ ଆଜି ଏକବାରରେ?
କାଲି।
କରୁଛୁ ଖାଇବାକୁ ଆଜି?
ଆଜି ଏକବାର। ହଁ, ଆଜି ଭାତ, ଡାଲମା ଆଉ ଗୋଟେ ଭଜା ହେଇଛି, ମିଶାମିଶି ଭଜା, ପାମ୍ପଡ଼ ଛଣା ହେଇଛି, ବାଇଗଣ ଛଣା ହେଇଛି, ଆଉ ଲେମ୍ବୁ, ଲୁଣ, ଜିରା ଲଙ୍କା ଗୁଣ୍ଡ। ଏଇଟା ତ ମେନ୍ ଜିନିଷ ଆଉ।
ଲେମ୍ବୁ ଖା, ଲେମ୍ବୁ।
ହଁ, ଲେମ୍ବୁ ଅଛି।
ହଁ, ଲେମ୍ବୁ ଅଛି।
ଅରୁଆ ଭାତ, ବାରିରେ ଲେମ୍ବୁ ଗୋଟେ ଗୋଟେ ହଉଛି, ସେଇ ଲେମ୍ବୁ।
ହଁ, ରୋଷେଇ ହେଇଥିବ ଫୋନ୍ କରିବେ। ରୁଟି ଆଉ ଟିକେ ଚାଟା ବସେଇ ସାଙ୍ଗେ ପହଞ୍ଚୁଛି। ମୁଁ କହିଲି ସେଇ ରୋଷେଇ।
ଏଇପଟେ, ଏଇପଟେ, ସେପଟେ ଗୋଟେ ତଳେ ବଡ଼ଟେ ହେଇଛି ହେଲା। ନିରୁ ବାପା, ତଳେ ବଡ଼ଟେ ହେଇଛି, ସବା ତଳେ। ହଁ, ଆଉ ଦେଖନ୍ତୁ ବାଗେଇ କଣ୍ଟା ଥାଉ। ଏଇଗୁଡ଼ା ଜମା ହଉନଥିଲା, ସେ ଗୋଟାଏ ଗୋଟାଏ ସବୁ ଖତ ଫତ ଯେମିତି ଦିଆହେଲା। ଆଉ ଦେଖିଲେ ଆଉ ନାହିଁ ମାମା, ସେଇଠି ଦି ଜଣ ଠିଆ ହେଲେ, ସେଇଠି ଠିଆ ହୁଅନ୍ତୁ।
ହଁ, ରହିବା।
ଆଉ ରହୁନାହାନ୍ତି। ହଉ, ଯାଆନ୍ତୁ, ବସନ୍ତୁ।
ମଝିକୁ ବସ, ମଝିଆ ମଝି ବସ।
ଲୁଗା ଲୁଗା ଜାକି ହେଇଯିବ।
4ଟା ବେଳକୁ ଆସିବ ନା?
5ଟା।
ଦେଖା ହବ।
5ଟା।
ଓହୋ, 4:45।
ସେ ଘରେ
ବହୁତ ଲେଟ୍।